ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସାମିଲ ହେଉଛନ୍ତି। ସୌମ୍ୟରଞ୍ଜନ, ଯେ ବଡ଼ ମେଡିକାଲରେ ବଡ଼ ଅଭିଯୋଗ ଆସିଛି, ରାଗିଂ ଅଭିଯୋଗ, ଏବଂ ଏସବୁ ଭିତରେ ଯେଉଁ କମିଟି ବୈଠକ ବସିଛି, କମିଟି ସେ ସଂକ୍ରାନ୍ତରେ କ'ଣ ନିଷ୍ପତ୍ତି ନେଲାଣି?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଏଇ ଯେଉଁ ରାଗିଂ ଘଟଣା ସମ୍ପର୍କରେ ଆଉ କିଛି ନୂଆ ନୂଆ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ସେ ତଥ୍ୟ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ରାଗିଂ ଅଭିଯୋଗ ତ ଆସିଥିଲା, ବର୍ତ୍ତମାନ ରାଗିଂ ଅଭିଯୋଗ ପରେ ଯାହା ଶୁଣିବାକୁ ମିଳୁଛି କି ଯିଏ ରାଗିଂ ଅଭିଯୋଗ ଆଣିଥିଲେ ସେଇ ଛାତ୍ର ଏବଂ ଯାହାଙ୍କ ବିରୁଦ୍ଧରେ ରାଗିଂ ଅଭିଯୋଗ ଆଣିଥିଲେ ସେ ଛାତ୍ର, ଏ ଉଭୟଙ୍କୁ ଡାକି ଆଣ୍ଟି ରାଗିଂ କମିଟି ଆଲୋଚନା ମଧ୍ୟ କରିଛି କି ପ୍ରକୃତରେ ଘଟଣା କ'ଣ ଘଟିଥିଲା। ଏବଂ ଆଉ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି କି ପ୍ରକୃତରେ ଏମବିବିଏସ୍ର ପ୍ରଥମ ବର୍ଷ ଛାତ୍ର ଜଣକ ଯେଉଁ ରାଗିଂ ଅଭିଯୋଗ ଆଣିଥିଲେ, ସେ ରାଗିଂ ଅଭିଯୋଗରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି କି କିଛି ସିନିୟର ଛାତ୍ର ତାଙ୍କୁ ଅଶାଳୀନ ବ୍ୟବହାର କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି ଏବଂ ହଇରାଣ ହରକତ କରୁଛନ୍ତି। ତେବେ କଥା ଉଠୁଛି, ଏମବିବିଏସ୍ରେ ପ୍ରଥମ ବିଭାଗର ଯେଉଁ ଛାତ୍ର ରହିଛନ୍ତି, ଏଇ ଛାତ୍ର ଜଣକ ଏଭଳି ହଇରାଣ ହରକତର ଶିକାର କିଛି ଦିନ ହେବା ପରେ ସେ ନିଜ ଘରେ ଜଣାଇଥିଲେ ଏବଂ ଘରେ ଜଣାଇବା ପରେ ଏଇ ଛାତ୍ରଙ୍କର ଅଭିଭାବକ କଟକ ଏସ୍ସିବି ମେଡ଼ିକାଲ ଆସିଥିଲେ ଏବଂ ଏସ୍ସିବି ମେଡ଼ିକାଲ କଲେଜ ଯେ ଡିନ୍ ରହିଛନ୍ତି ତାଙ୍କ ପାଖରେ ଲିଖିତ ଭାବେ ଅଭିଯୋଗ ମଧ୍ୟ କରିଥିଲେ। ଲିଖିତ ଭାବେ ଅଭିଯୋଗ କରିବା ପରେ ଡିନ୍ ଏହାକୁ ଅତ୍ୟନ୍ତ ଗୁରୁତ୍ୱ ସହ ବିଚାର କରିଛନ୍ତି। ତେଣୁ ଯିଏ ଅଭିଯୋଗ କରିଛନ୍ତି ଏବଂ ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ଉଭୟଙ୍କୁ ଡାକି ପଚରାଉଚରା କରିଛନ୍ତି। ତେବେ ଏଇ ଯେଉଁ ରାଗିଂ ଅଭିଯୋଗର ଯାଞ୍ଚ ସମୟରେ ଯେଉଁ ସିନିୟର ଛାତ୍ର, ଅର୍ଥାତ୍ ସିନିୟର ଛାତ୍ରଙ୍କର ଯେଉଁମାନେ କଲିଗ, ଯେଉଁମାନେ ତାଙ୍କର ସହପାଠୀ, ତାଙ୍କୁ ମଧ୍ୟ ଡାକି ପଚରାଉଚରା କରିଛନ୍ତି କି ଏଭଳି କୌଣସି ଘଟଣା ହଷ୍ଟେଲରେ ଘଟୁଛି କି ନାହିଁ। ଏବଂ ଯିଏ ଅଭିଯୋଗ କରିଛନ୍ତି ତାଙ୍କୁ ମଧ୍ୟ ପଚାରିଛନ୍ତି, ଯେଉଁ ସମୟରେ ତୁମ ପ୍ରତି ସିନିୟର ଛାତ୍ର ଦୁର୍ବ୍ୟବହାର କରିଥିଲେ ସେ ସମୟରେ ତୁମର ମଧ୍ୟ ଆଉ କେହି ସହପାଠୀ ଥିଲେ କି ନାହିଁ, ଅର୍ଥାତ୍ ଏ ଘଟଣା ସହିତ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ବିଷୟରେ ମଧ୍ୟ ଯାଞ୍ଚ କରାଯାଉଛି। ତେବେ ଏବେ ଏବେ ଯାହା ଖବର ମିଳୁଛି କି ଯେହେତୁ ଉଭୟ ପକ୍ଷ, ଯିଏ ଅଭିଯୋଗ କରିଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ଏ ଉଭୟ ପକ୍ଷଙ୍କ ଭିତରେ ଯେହେତୁ ଆଲୋଚନା ହେଇଛି, ତେଣୁ ଆଶା କରାଯାଉଛି କି ଆଣ୍ଟି ରାଗିଂ କମିଟିରେ ଗୋଟିଏ ଆପୋଷ ସମାଧାନ ପାଇଁ ଉଦ୍ୟମ କରାଯାଉଛି। ଏବଂ ଆଉ ଗୋଟିଏ ଖବର ମଧ୍ୟ ଆସୁଛି କି ଜଣେ ଛାତ୍ର କେବଳ ଅଭିଯୋଗ କରିନାହାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଜଣେ ଛାତ୍ର ଅଭିଯୋଗ କରିନାହାନ୍ତି, ଏମବିବିଏସ୍ ପ୍ରଥମ ବିଭାଗର 2-3 ଜଣ ଛାତ୍ର ଏଭଳି ଅଭିଯୋଗ କରିବା ପରେ ତାଙ୍କ ଅଭିଭାବକମାନେ ଆସି ଏସ୍ସିବି ମେଡ଼ିକାଲ କଲେଜର ଡିନ୍ଙ୍କ ପାଖରେ ଅଭିଯୋଗ କରିଛନ୍ତି। ଅର୍ଥାତ୍ ମୋର କହିବା କଥା ହେଉଛି କି ପ୍ରଥମେ ମେଡ଼ିକାଲ କଲେଜର ଛାତ୍ରମାନେ ରାଗିଂର ଶିକାର ହେଲେ, ଏକଥା ଘରେ ଜଣାଇଲେ ଏବଂ ଘରେ ଅଭିଭାବକ ମଧ୍ୟ ଯେତେବେଳେ ଆସି ଏସ୍ସିବି ମେଡ଼ିକାଲ କଲେଜର ଡିନ୍ଙ୍କ ପାଖରେ ଅଭିଯୋଗ କରୁଛନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ରାଗିଂ ରୋକିବା ପାଇଁ ଯେଉଁ ଆଣ୍ଟି ରାଗିଂ ସ୍କ୍ୱାଡ୍ ରହିଛି, ଯେଉଁ ନିୟମିତ ବ୍ୟବଧାନରେ ହଷ୍ଟେଲ କ୍ୟାମ୍ପସରେ ସିନିୟର ଜୁନିୟରଙ୍କ ଭିତରେ କେମିତି ବ୍ୟବହାର ରହୁଛି, ସେମାନଙ୍କ ଭିତରେ ଆଚାର ବ୍ୟବହାର କେମିତି ରହୁଛି, ଏସବୁକୁ ଯାଞ୍ଚ କରାଯିବା ଦରକାର। ନଚେତ୍ ଦେଖନ୍ତୁ, 2-3 ଦିନ ଦୁର୍ବ୍ୟବହାର ଶିକାର ହେଲା ପରେ, ଅଶାଳୀନ ବ୍ୟବହାର ଶିକାର ହେଲା ପରେ, ସିଏ ଘରେ ଜଣାଇବା ପରେ ଅଭିଭାବକ ଆସି ଡିନ୍ଙ୍କ ପାଖରେ ପଛେ ଅଭିଯୋଗ କରୁଛନ୍ତି ରାଗିଂ ହୋଇଛି, ହେଲେ ଏ ସମ୍ପର୍କରେ ଏସ୍ସିବି ମେଡ଼ିକାଲ କଲେଜ ଯେଉଁ ଆଣ୍ଟି ରାଗିଂ କମିଟି ଅଛି ତାଙ୍କ ପାଖରେ କୌଣସି ଖବର ପହଞ୍ଚୁ ନାହିଁ। ତେଣୁ ହଷ୍ଟେଲରେ ସିନିୟର ଜୁନିୟର ଏମାନଙ୍କ ଭିତରେ ବ୍ୟବହାର କେମିତି ରହୁଛି, ପରସ୍ପରକୁ ବ୍ୟବହାର କେମିତି କରୁଛନ୍ତି, ଜଣେ ନୂଆ ଜଣେ ପୁରୁଣା, ତେଣୁ ଏମାନଙ୍କ ଭିତରେ ବ୍ୟବହାର କେମିତି ରହୁଛି, ଏ ନେଇ ଆଣ୍ଟି ରାଗିଂ ସ୍କ୍ୱାଡର ମଧ୍ୟ ନଜର ରହିବା ଦରକାର।
ନିଶ୍ଚିତ ଭାବରେ ନଜର ରହିବ ଯେ ବୈଠକ ପରେ ଏ ସଂକ୍ରାନ୍ତରେ କଲେଜ ତରଫରୁ କ'ଣ ଆକ୍ସନ ନିଆଯାଉଛି ତା ଉପରେ ନଜର।
ନଚେତ୍ ଡିନ୍ଙ୍କ ପାଖରେ ଅଭିଯୋଗ ଆସିବା ପରେ ଡିନ୍ ଏହି ଘଟଣାକୁ କଲେଜ ଭିତରେ ହିଁ ସୀମିତ ରଖିବାକୁ ଚାହୁଁଛନ୍ତି। ତେଣୁ ଉଭୟଙ୍କ ଭିତରେ ଆପୋଷ ସମାଧାନ ପାଇଁ ଏକ ପ୍ରକାର ଉଦ୍ୟମ ହେଉଛି।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।